ଅପେକ୍ଷାରେ ସରକାରୀ ସହାୟତା, ତମ୍ବୁ ତଳେ କାଟୁଛନ୍ତି ଶ୍ୟାମ ହାଁସଦାଙ୍କର ଜୀବନ। ଏବେ ବି ସରକାରୀ ଯୋଜନା ବାଟବଣା, ମିଳିପାରୁନାହିଁ ଅସହାୟଙ୍କୁ ସହାୟତା। ପ୍ରଶାସନଙ୍କର କାର୍ଯ୍ୟାଳୟରେ କାଗଜପତ୍ର ସେମାନଙ୍କ ପାଖରେ ପହଞ୍ଚିବା ସାତ ସ୍ୱପ୍ନ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅସ୍ତିଆ ଗ୍ରାମର ଶ୍ୟାମ ହାଁସଦା ଅସହାୟ ଲୋକର କଥା, ଯାହାଙ୍କର ପରିବାର 7 ଜଣ ମେମ୍ବର, ରୋଜଗାର କହିଲେ ଏକୁଟିଆ ଶ୍ୟାମ। ତେଣୁ ପିଲାଗୁଡ଼ିକ ଅନ୍ୟ ଲୋକଙ୍କ ଘରେ କାମ କରି ନିଜ ପେଟ ପାଇଁ ଦାନାଟେ ପାଇପାରୁଛନ୍ତି। ହେଲେ ଶ୍ୟାମ 2 ବର୍ଷ ପୂର୍ବେ କାର ଆକ୍ସିଡେଣ୍ଟ ହୋଇ ମରୁ ମରୁ ବଞ୍ଚିଛନ୍ତି। ଆର୍ଥିକ ଅନାଟନ ଯୋଗୁଁ ଉପଯୁକ୍ତ ଚିକିତ୍ସା ହୋଇନପାରି ଭିନ୍ନକ୍ଷମ ପ୍ରମାଣପତ୍ର ନଥିଲେ ମଧ୍ୟ ଭିନ୍ନକ୍ଷମ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଦୁଆର ଦୁଆର ହୋଇ ସ୍ତ୍ରୀ ଯମୁନା ହାଁସଦା ଭିକ୍ଷା ମାଗୁଛନ୍ତି। ସେଥିରୁ ଯାହା ମିଳେ ଦିନକୁ ଖାଇବାକୁ ଅଣ୍ଟେ ନାହିଁ। ପୁଣି ଅପରପକ୍ଷେ ଖୋଲା ଆକାଶ ତଳେ ଏକ ତମ୍ବୁ ତଳେ ରହୁଛନ୍ତି, ଯାହା ପବନ ବର୍ଷାକୁ ତିଳେ ବି ଅଟକାଇ ପାରିବ ନାହିଁ। ତେଣୁ ତାଙ୍କର ଏହିପରି ଦୁଃଖଭରା ଜୀବନଯାପନ ଉପରେ କେବେ ପ୍ରଶାସନଙ୍କର ଦୃଷ୍ଟି ପଡ଼ୁଛି ଏବଂ ତୁରନ୍ତ ତାଙ୍କୁ ଉପଯୁକ୍ତ ଚିକିତ୍ସା ସହ ରହିବା ପାଇଁ ଘର ଓ ପରିବାର ଚଳାଇବା ରୋଜଗାର ପନ୍ଥା ଯୋଗାଇ ଦେବା ପାଇଁ ସାଧାରଣ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।